ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲକୁ କେମିତି ଅପଡ଼େଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ନିଜ ମୋବାଇଲକୁ ସମୟ ସମୟରେ ଅପଡ଼େଟ୍ ନ କରିବେ, ତାହେଲେ ମୋବାଇଲରେ ବଗ୍ ଆସିବା ଆରମ୍ଭ ହୋଇଯାଏ, ମୋବାଇଲ ବହୁତ ହ୍ୟାଙ୍ଗ କରିଥାଏ, ମୋବାଇଲରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଏହା ଛଡ଼ା ମୋବାଇଲର ଡେଟା ଲିକ୍ ହେଇପାରେ। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ ରଖିବେ, ତାହେଲେ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୋବାଇଲ ସବୁବେଳେ ନୂଆ ଭଳିଆ ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୋବାଇଲ ଅପଡ଼େଟ୍ କରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲ ଅପଡ଼େଟ୍ କେମିତି କରିବି। ଏଥିପାଇଁ ପ୍ରଥମେ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରିନେବି। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇ କନେକ୍ଟ କରିବେ। ମୋବାଇଲ ଡେଟା ୟୁଜ୍ କରୁଛନ୍ତି, ମୋବାଇଲ ଡେଟା ଅନ୍ କରିବେ। ତାପରେ ସେଟିଂକୁ ଆସିବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍, ସେମିତି ଡାଇରେକ୍ଟ ଅପସନ୍ ଦେଇଛି। ହେଇପାରେ ଆପଣଙ୍କ ମୋବାଇଲରେ ଏଠି ଆବାଉଟ୍ ଫୋନ୍ରେ ସଫ୍ଟୱେର୍ ଅପଡ଼େଟ୍ ଅପସନ୍ ମିଳିବ। ଯଦି ନ ମିଳୁଛି, ତାହେଲେ ଏଠି ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି। ସଫ୍ଟୱେର୍ ଅପଡ଼େଟ୍ ଲେଖିକି ସର୍ଚ୍ଚ କରିବେ, ଡାଇରେକ୍ଟ ଅପସନ୍ ମିଳିଯିବ। ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଅପଡ଼େଟ୍ ରେଡ଼ି ଟୁ ଇନଷ୍ଟଲ୍, ତଳେ ଦେଖୁଛନ୍ତି ଅପସନ୍ ଅଛି ଇନଷ୍ଟଲ୍ ନାଓ, କିନ୍ତୁ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଡାଉନଲୋଡ଼। ତ ଏଠି ଅପସନ୍ ଆସୁଛି ଇନଷ୍ଟଲ୍ ନାଓ, ସଫ୍ଟୱେର୍ ଡାଉନଲୋଡ଼ ଅପସନ୍ ଆସୁନି, କାରଣ ଆଗରୁ ସଫ୍ଟୱେର୍ ଡାଉନଲୋଡ଼ ହେଇଯାଇଛି। କ'ଣ ପାଇଁ ଏମିତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଏଠୁ ଆପଣ ବେକ୍ କରିବେ, ଏଠି ଦେଖିବେ ଅପସନ୍ ଅଛି ଅଟୋ ଡାଉନଲୋଡ଼ ଓଭର ୱାଇଫାଇ, ଏଇ ସେଟିଂ ଅନ୍ ଅଛି। ତଳେ ଡିସ୍କ୍ରିପ୍ସନ୍ରେ ଲେଖା ହେଇଛି, "Download software update automatically when connected to a WiFi network." କାରଣ ମୁଁ ୱାଇଫାଇ ୟୁଜ୍ କରେ, ୱାଇଫାଇରେ କନେକ୍ଟ ଅଛି, ତ ଅଟୋମେଟିକଲି ସଫ୍ଟୱେର୍ ଆଗରୁ ଡାଉନଲୋଡ଼ ହେଇଯାଇଛି। ଠିକ୍ ଅଛି, ଯଦି ଆପଣ ୱାଇଫାଇ କନେକ୍ଟ କରିଥିବେ, ତାହେଲେ ସଫ୍ଟୱେର୍ ଅଟୋମେଟିକାଲି ଡାଉନଲୋଡ଼ ହେଇଯାଏ। ତ ଏଠି ଆପଣ କେବଳ ଡାଉନଲୋଡ଼ ଉପରେ କ୍ଲିକ୍ କରିବାର ଅଛି। ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ, ଅପଡ଼େଟ୍ରେ କ'ଣ ନୂଆ ଫିଚର୍ ମିଳିବ, କେଉଁ ପ୍ରୋବ୍ଲେମ୍ ଫିକ୍ସ ହେବ। ଯଦି ଆପଣ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଅପଡ଼େଟ୍ ଇନଫର୍ମେସନ୍ ଆପଣଙ୍କୁ ସାଇଜ୍ ଦେଖିବାକୁ ମିଳିବ, ଯେମିତି ଏମ୍ବିରେ ଅଛି, ହେଇପାରେ ଜିବିରେ ଥିବ। ତାପରେ ଏଠି ଇନଷ୍ଟଲ୍ ନାଉ ଅପସନ୍ ମିଳିବ। ପ୍ରଥମେ ତ ସଫ୍ଟୱେର୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଇନଷ୍ଟଲ୍ ନାଉ ଅପସନ୍ ଆସିବ, ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ। ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ଅପଡ଼େଟ୍ କମ୍ପ୍ଲିଟ୍ ହେଲା ପରେ ମୋବାଇଲ ଅଟୋମେଟିକାଲି ଅନ୍ ହେଇଯିବ। ତାପରେ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ, ମୋବାଇଲ ନୂଆ ଭଳିଆ ହେଇଯିବ। ତ ଏମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଅପଡ଼େଟ୍ କରିକି ଦେଖାଉନି, କାରଣ ଏଇ ଟପିକ୍ରେ ମୋତେ ଆଉ କିଛି ଭିଡ଼ିଓ ବନେଇବାର ଅଛି। ତ ଆପଣ କେବଳ ସଫ୍ଟୱେର୍ ଡାଉନଲୋଡ଼ କରିବେ, ତାପରେ ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଅପଡ଼େଟ୍ ହେଇଯିବ। ମୋବାଇଲ ସବୁବେଳେ ନୂଆ ଭଳିଆ ରହିବ, ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ ରଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।